12 ଘଣ୍ଟିଆ ଭାରତ ବନ୍ଦ। କେନ୍ଦ୍ରର କୃଷି ଆଇନ ବିରୋଧରେ ଚାଷୀଙ୍କ ରଣହୁଙ୍କାର। ବିଭିନ୍ନ ସ୍ଥାନରେ ଆନ୍ଦୋଳନ, ରେଳରୋକ। ଦିଲ୍ଲୀରେ ମେଟ୍ରୋ ସେବା ବାଧାପ୍ରାପ୍ତ। ପଞ୍ଜାବ ହରିୟାଣାରେ ବହୁ ଟ୍ରେନ୍ ବାତିଲ। ଗାଜିପୁର ବର୍ଡର ପାର୍ଶ୍ୱ ଜାତୀୟ ରାଜପଥ ବନ୍ଦ। ବଢ଼ି ଚାଲିଛି କରୋନା କାୟା। ଗୋଟିଏ ଦିନରେ ଆଉ 59,000 ସଂକ୍ରମିତ ଚିହ୍ନଟ, 257 ମୃତ। ମହାରାଷ୍ଟ୍ର, ଦିଲ୍ଲୀ, ପଞ୍ଜାବରେ ବିଗୁଡ଼ୁଛି ସ୍ଥିତି। ସେପଟେ ବ୍ରାଜିଲରେ 3 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଟିକାକରଣ ଜୋରଦାର କରିବାକୁ ନିଷ୍ପତ୍ତି। ମୁମ୍ବାଇ କୋଭିଡ ହସ୍ପିଟାଲରେ ନିଆଁ। ବିଳମ୍ବିତ ରାତିରେ ନିଆଁ ଲାଗି 10 କରୋନା ରୋଗୀ ମୃତ, ଅନେକ ଗୁରୁତର। 12 ଘଣ୍ଟା ପରେ ବି ନିଆଁ କାବୁ କରିବାକୁ ଚେଷ୍ଟା ଚଳାଇଛନ୍ତି ଅଗ୍ନିଶମ ବାହିନୀ। ବିଏମ୍ସିର ଦାୟିତ୍ୱହୀନତାରୁ ଦୁର୍ଘଟଣା ଘଟିଛି କହିଲା ବିଜେପି। ଟାଟା ସନ୍ସକୁ ବଡ଼ ଆଶ୍ୱସ୍ତି। ସାଇରସ୍ ମିସ୍ତ୍ରୀଙ୍କ କ୍ରସ୍ ଆବେଦନର ଶୁଣାଣିରେ ଟାଟା ସପକ୍ଷରେ ଗଲା ସୁପ୍ରିମକୋର୍ଟଙ୍କ ରାୟ। ମିସ୍ତ୍ରୀଙ୍କ ବରଖାସ୍ତ ନିଷ୍ପତ୍ତିକୁ କୋର୍ଟଙ୍କ ସମର୍ଥନ। ଡିସେମ୍ବର 17ରେ ମାମଲାର ରାୟ ସଂରକ୍ଷିତ ରଖିଥିଲେ ଜଷ୍ଟିସ୍ ଏସ୍ ବୋପାନ୍ନାଙ୍କ ଖଣ୍ଡପୀଠ। ଦୁଇଦିନିଆ ବାଂଲାଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଢାକା ବିମାନ ବନ୍ଦରରେ ସ୍ୱାଗତ କଲେ ଶେଖ ହସିନା। ବାଂଲାଦେଶର ସ୍ୱାଧୀନତା ଦିବସର 50 ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ ହେବେ ପିଏମ୍। ଶହୀଦ ସ୍ମାରକୀରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ। ପଶ୍ଚିମବଙ୍ଗର 30, ଆସାମର 47 ବିଧାନସଭା ଆସନ ପାଇଁ ହେବ ମତଦାନ। ବୁଥରେ ପହଞ୍ଚିଲେ ପୋଲିଂ କର୍ମଚାରୀ। ହିଂସା ଏଡ଼ାଇବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା। କୋଭିଡ କଟକଣାରେ ଭୋଟ ଦେବେ ମତଦାତା। ମାସ୍କ ଓ ପିପିଇ କିଟ୍ କିଣା ମାମଲା, ରାଜ୍ୟ ସରକାରଙ୍କୁ ଲୋକାୟୁକ୍ତଙ୍କ କ୍ଲିନ୍ ଚିଟ୍। ଭିଜିଲାନ୍ସର ପ୍ରାଥମିକ ତଦନ୍ତ ରିପୋର୍ଟରେ ତ୍ରୁଟି ନଥିବା ସ୍ପଷ୍ଟ। ଅଭିଯୋଗ ଦାଖଲ ପରେ ଭିଜିଲାନ୍ସକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ମାମଲା ବନ୍ଦ। ଉତ୍କଳ ଦିବସ ସମାରୋହ ନେଇ କଟକଣା। ସାଂସ୍କୃତିକ କାର୍ଯ୍ୟକ୍ରମ ମନା। ସର୍ବାଧିକ 200 ଜଣଙ୍କୁ ଅନୁମତି। ସାମାଜିକ ଦୂରତା ଏବଂ ମାସ୍କ ବାଧ୍ୟତାମୂଳକ। ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି ଏବଂ ଝାମୁ ଯାତ୍ରାରେ ଜନସମାବେଶ ମନା। ରାଜ୍ୟରୁ ଚିହ୍ନଟ ହେଲେ ଆଉ 234 ପଜିଟିଭ୍।